ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଏବେ ଅନୁରୋଧ କରିବି ଜିଲ୍ଲାପାଳ ପୁରୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ଜଗନ୍ନାଥ। ମୁଁ ଆଜି ରଥଯାତ୍ରାର ସମୀକ୍ଷା ବୈଠକରେ ଅନରେବଲ ଚିଫ ମିନିଷ୍ଟର ଓଡ଼ିଶାକୁ ସ୍ୱାଗତ କରୁଛି।
ଆଜିର ଏହି ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ସ୍ୱାଗତ କରୁଛି। ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଆଇନ, ମାନ୍ୟବର ମନ୍ତ୍ରୀ ସୂଚନା और ଲୋକ ସମ୍ପର୍କ, ମାନ୍ୟବର ମନ୍ତ୍ରୀ ସଂସ୍କୃତି, ମାନ୍ୟବର ମନ୍ତ୍ରୀ ଶକ୍ତି, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ और ଖାଉଟି କଲ୍ୟାଣ, ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ और ନଗର ଉନ୍ନୟନ, ମାନ୍ୟବର ମନ୍ତ୍ରୀ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ମାନ୍ୟବର ସାଂସଦ ପୁରୀ, ମାନ୍ୟବର ବିଧାୟକ, ଅନ୍ୟାନ୍ୟ ଆୟୁକ୍ତ, ପୁଲିସ ମହାନିର୍ଦ୍ଦେଶକ, ଅନ୍ୟାନ୍ୟ ଉପସ୍ଥିତ ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ, ଏସପି, ମନ୍ଦିର କମିଟି ଉପଦେଷ୍ଟା, ସମସ୍ତ ସେବାୟତ, ସମସ୍ତ ଗଣମାଧ୍ୟମ ପ୍ରତିନିଧି और ଅଧିକାରୀମାନଙ୍କୁ ଏ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ସ୍ୱାଗତ କରୁଛି। ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ସେ ସମାପନ ପାଇଁ ପୂର୍ବରୁ ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ और ମାନ୍ୟବର ଆଇନ ମନ୍ତ୍ରୀ के ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି।
We are aware, sir, that this year the Rath Yatra poses a bigger challenge as it is being held after 2 years of subdued observance due to Corona. The number of pilgrims will be bigger than usual and their enthusiasm for darshan will be higher. We have drawn up our police arrangements accordingly.
ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ଭକ୍ତଶୂନ୍ୟ ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ହେଇଛି ଏବଂ ସେହି ରଥଯାତ୍ରାକୁ ସାରା ବିଶ୍ୱର ଲୋକ ଟେଲିଭିଜନ ମାଧ୍ୟମରେ ଦେଖିଛନ୍ତି ଏବଂ ସେହି ସମୟରେ ଉପଲବ୍ଧି କରିଛନ୍ତି ପୁରୀର ଜନସାଧାରଣ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିରର ସମସ୍ତ ସେବାୟତମାନଙ୍କ ମଧ୍ୟରେ ଯେଉଁ ସମନ୍ୱୟ ଏବଂ ଯାହାଫଳରେ ଅତି ସୁନ୍ଦର ଭାବରେ ଗତ 2 ବର୍ଷ ଧରି ରଥଯାତ୍ରା ହେଇଛି। ସେଥିପାଇଁ ମୁଁ ସମସ୍ତ ସେବାୟତ ବନ୍ଧୁମାନଙ୍କୁ, ପୁରୀବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ତେବେ ଏବର୍ଷ ସ୍ୱାଭାବିକ ଭାବେ ଜଣାପଡ଼ୁଛି, ଗତ 2 ବର୍ଷ ଯେହେତୁ ଭକ୍ତ ଶୂନ୍ୟ ଭାବରେ ହେଇଛି, ଭକ୍ତଙ୍କ ବିନା ହେଇଛି, ଏ ବର୍ଷ ଅଧିକ ଭକ୍ତ ଆବେଗର ସହିତ ଆସିବେ, ତେଣୁ ରଥଯାତ୍ରାରେ ଅଧିକ ଭିଡ଼ ହେବାର ସମ୍ଭାବନା ଅଛି।
ରଥଯାତ୍ରା ସମୟରେ ପୁରୀ ସହରରେ ବ୍ୟାପକ ଜନସମାଗମକୁ ଦୃଷ୍ଟିରେ ରଖି ବାହାରୁ ଆସୁଥିବା ଯାତ୍ରୀ ଓ ଭକ୍ତଙ୍କ ସୁବିଧା ନିମନ୍ତେ 11 ଗୋଟି ସୂଚନା କେନ୍ଦ୍ର ସ୍ଥାପନ କରାଯାଇଛି। ଯାତ୍ରୀ ଓ ଭକ୍ତଙ୍କ ମନୋରଞ୍ଜନ ନିମନ୍ତେ ପାରମ୍ପରିକ ଲୋକକଳା, ଲୋକନୃତ୍ୟ ଏବଂ ଭକ୍ତିଗୀତ ପରିବେଷଣ ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟରେ ଭଜନ ଓ ପ୍ରବଚନର ପରିବେଷଣ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ରଥଯାତ୍ରା ସମ୍ପର୍କିତ ସୂଚନା ପୁସ୍ତିକା ପ୍ରକାଶନ ସାଙ୍ଗକୁ ରଥଯାତ୍ରାର ସିଧା ପ୍ରସାରଣ ସହ ଧାରା ବିବରଣୀ ପ୍ରସାରଣ ବ୍ୟବସ୍ଥା କରାଯାଇଛି। ଏହା ସହିତ ପ୍ରଦର୍ଶନୀ ମାଧ୍ୟମରେ ଯାତ୍ରୀ ଓ ଭକ୍ତଙ୍କୁ ରଥଯାତ୍ରା ସମ୍ପର୍କିତ ତଥ୍ୟ ଅବଗତ କରାଯିବାର ବ୍ୟବସ୍ଥା କରାଯାଇଛି। ବିଶାଳ ଜନସମାଗମକୁ ଦୃଷ୍ଟିରେ ରଖି ପୁରୀ ସହର ରାସ୍ତାଘାଟ ମରାମତି, ଡ୍ରେନ୍ ସଫା ଓ ମରାମତି, ବିଦ୍ୟୁତ ଜଳଯୋଗାଣ, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ, ଆମ୍ବୁଲାନ୍ସ ସେବା, ସ୍ୱେଚ୍ଛାସେବୀ ନିୟୋଜନ, ପରିବହନ, ପାର୍କିଂ, ଶାନ୍ତି ଶୃଙ୍ଖଳା ରକ୍ଷା ଇତ୍ୟାଦି ସମ୍ପର୍କରେ କାର୍ଯ୍ୟ ତ୍ୱରାନ୍ୱିତ କରାଯିବାକୁ ଅଗ୍ରାଧିକାର ଦିଆଯାଇଛି। ମହାପ୍ରଭୁ ଏହି ପବିତ୍ର ଯାତ୍ରାକୁ ସମସ୍ତଙ୍କ, ବିଶେଷ କରି ପୁରୀର ସମସ୍ତ ସମ୍ମାନୀୟ ଜନସାଧାରଣ, ସେବାୟତ ବନ୍ଧୁଗଣ ଓ ଭକ୍ତ ସମୂହ ମିଳିମିଶି ଶୃଙ୍ଖଳା ସହ ସମାପନ କରିବାକୁ ନିବେଦନ ଏବଂ ଅନୁରୋଧ କରୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଜୟ ଜଗନ୍ନାଥ। ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ରଥଯାତ୍ରାର ସ୍ପେଶାଲ ରିଭ୍ୟୁ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଖୁସିର କଥା, 2 ବର୍ଷ ପରେ ଭକ୍ତଙ୍କୁ ନେଇ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ ଏଠାରୁ ପୁରୀକୁ ଅଧିକ ଭକ୍ତ ଆସିବେ। ଏଥିପାଇଁ ଆମକୁ ଆଗୁଆ ବ୍ୟବସ୍ଥା କରିବାକୁ ହେବ। ସମସ୍ତେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ଦରକାର।
କୋଭିଡ ସମୟରେ ରଥଯାତ୍ରା ମ୍ୟାନେଜମେଣ୍ଟରେ ସେବାୟତମାନେ ବହୁତ ସହଯୋଗ କରିଥିଲେ। ନିଜେ ରଥ ଟାଣି ମହାପ୍ରଭୁଙ୍କୁ ଯାତ୍ରା କରିଥିଲେ। ସେଥିପାଇଁ ମୁଁ ସେବାୟତ ବନ୍ଧୁମାନଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି। ତା ସହିତ ପୁରୀର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। କରୋନା ଭୟ ଏବେ ବି ପୁରା ଦୂର ହୋଇନାହିଁ, ତେଣୁ ଆମକୁ ସତର୍କ ରହିବାକୁ ହେବ। ମହାପ୍ରଭୁଙ୍କ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେପରି ଭଲ ଭାବରେ ଶେଷ ହେବ, ସେଥିପାଇଁ ମୁଁ ସେ ସମସ୍ତଙ୍କୁ ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ,